When there's no more hope is left.
Hello friends, ନମସ୍କାର। ଓମ୍ ସାଇ ରାମ। ହାପି ମକର ସଂକ୍ରାନ୍ତି। ସକାଳୁ ମୋର ଟିଫିନ୍ କରିକିରି ଗାଧେଇ ପାଧେଇ ନିଜର ନିତ୍ୟକର୍ମ ସାରି, ଠାକୁର ପୂଜା କରି ଏବେ ଆସିଲି ଲଞ୍ଚ ବନେଇବାକୁ। ଲଞ୍ଚରେ ଆଜି ମୁଁ କରିବି ଚଣା ଡାଲି। ଚଣା ଡାଲି ଭିଜେଇକିରି ରଖିଥିଲି। ଚଣା ଡାଲିକି ଟିକେ ଲୁଣ ହଳଦୀ ଦେଇକିରି ସିଟି ଦେଇଦେବା। ଅଳ୍ପ ଟିକେ ପାଣି ଦେଇଦେବା। ହଳଦୀ, ଲୁଣ, ସିଟି ଦେଇଦେବା। ଆଜି ତ ଗୁରୁବାର, ମୁଁ ପିଆଜ ରସୁଣ କରେନି। ଏମିତି ବି ସଂକ୍ରାନ୍ତି। ଆଜି ଚଣା ସକାଳେ ଭଜା ଭାଜିଥିଲି, ସିମଲା ମିର୍ଚ, ଆଳୁ, ଫୁଲକୋବି, ସେ ଭଜା ଅଛି। ଏବେ ପରଟା ଆଉ ଚଣା ଡାଲି ଆଉ ଟିକେ ନଡ଼ିଆ ଚଟଣି ବାଟିବି। ଦେଖନ୍ତୁ, ଡାଲି ସିଝିଗଲା। ତାକୁ ଟିକେ ବଘାରି ଦେବା। ଟିକେ ଜିରା ପକାଇଦେବା। ଶୁଖିଲା ଲଙ୍କା ଦେବା। ତେଜପତ୍ର ଦେଇଦେବା। ଗ୍ରାଇଣ୍ଡରରେ ମସଲା କରି ରଖିଥିଲି, ଜିରା, ଅଦା, ଟମାଟର, ଲଙ୍କା। ଟିକେ ଧୋଇକିନି ପାଣି ଦେଇଦେବା। ଟିକେ କାଶ୍ମୀରୀ ମିର୍ଚି ଦେଇଦେବା। ଟିକେ ମସଲାଟା ଭାଜିବା ପର୍ଯ୍ୟନ୍ତ ତାକୁ ଟିକେ ଘୋଡ଼େଇ ଦେବା। କାଢ଼ି ଦେଖିବା। ହଁ, ମସଲା ହେଇ ଆସିଲାଣି। ଡାଲି ଦେଇଦେବା।
ଦେଇଦେଇ ଟିକେ ଘୋଡ଼େଇ ଦେବା। ଟିକେ ଗରମ ମସଲା ଦେଇଦେବା। 5 ମିନିଟ୍ ପରେ ହେଇଯିବ, ତାକୁ ଓହ୍ଲେଇ ଦେଇ ପରଟା କରିବି। ଦେଖନ୍ତୁ, ଡାଲିଟା ହେଇଗଲା। ଆଉ ତାକୁ ଏପଟରେ ରଖି ତାୱା ବସେଇବା ପରଟା କରିବା ପାଇଁ। କାମ ସରିଲା ପରେ ପୁଣି ବିରି ଚାଉଳ ପକେଇଛି। ରାତିରେ ଦୋସା କରିବି, ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିବି। ଦେଖନ୍ତୁ, ପରଟା ହେଇଗଲା ପରେ ଖାଇବାକୁ ଦେଇଦେବି, ନିଜେ ବି ଲଞ୍ଚ କରିବି। ଦେଖନ୍ତୁ, ଆଜିର ଲଞ୍ଚ ଝିଅକୁ ଦେଇଦେଲି, ଭୋକ ହେଲାଣି ଖାଇବାକୁ ତାକୁ। ବାହାରେ କେମିତି ପୁରା କୁହୁଡ଼ି। ଆଜି ପୁରା ସାରା ଦିନ ଖରା ନାହିଁ ଟିକେ ବି। କେତେ ଦିନ ହେଲାଣି ତ ବର୍ଷା ହେଉଥିଲା। ହଁ, ଦିଲ୍ଲୀର କି ଅବସ୍ଥା, ଏ ମାସେ ଏମିତି ହେବ। ଦେଖନ୍ତୁ, ଗିନି କାଲି ଗାଧେଇଥିଲା, ତାକୁ ଏତେ ଶୀତ, ସେ ଶୀତରେ ପୁରା ଇଏ ହେଇଯାଇଛି। କାଲି ଗାଧେଇ ତାର ନୂଆ ଡ୍ରେସ୍ ପିନ୍ଧିଥିଲା। ଶୀତ ଦିନେ 15 ଦିନ ଖଣ୍ଡ ହେଲାଣି ସେ ଗାଧେଇନି। ଆଉ ମୋର ଡେଲି ବାଦାମ, ସନ୍ଧ୍ୟା ହେଲା ମାନେ ମୋର ବାଦାମ ଦରକାର। ଡେଲି ବାଦାମ ନହେଲେ ମୋର ହେବନି। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ଜଣେଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।